କହିବେ ଆଜି ଏ ଯେଉଁ ଠାକୁରାଣୀ ଯାତ୍ରା 2023 ଏଠି, କ'ଣ କହିବେ ସାର୍?
ଆଜି ଆମ ଅଞ୍ଚଳ ପାଇଁ ଏକ ଆନନ୍ଦର ଦିନ। ଐତିହାସିକ ଘୁମସର ଯେଉଁ ଠାକୁରାଣୀ ଯାତ୍ରା ଭଞ୍ଜନଗରରେ ଅନୁଷ୍ଠିତ ହେଉଛି, ସେଥିପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ ହେଇଛି। ଆମର ମୁଖ୍ୟ କର୍ତ୍ତା ଯିଏ ଭଞ୍ଜନଗର ଉପଜିଲ୍ଲାପାଳ, ତାଙ୍କ ଦ୍ୱାରା ସେଇଟା ସମାହିତ ହେଇଛି ଏବଂ ଆଜିଠୁ ଆମ ଯାତ୍ରା ହେବାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗାମୀ ମଇ 3 ତାରିଖରୁ 24 ତାରିଖ ଯାଏଁ ମାଆଙ୍କର ଯାତ୍ରା ଅନୁଷ୍ଠିତ ହେବ ଏବଂ ଆପଣମାନେ ଜାଣନ୍ତି, ଏ ଯାତ୍ରା ହେଉଛି ଏକ ଐତିହାସିକ ଯାତ୍ରା ଏବଂ ସାରା ଓଡ଼ିଶାରେ ଏ ଯାତ୍ରାର ସୁନାମ ଅଛି। ଏ ଯାତ୍ରାର ସଫଳତା ପାଇଁ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରୁଛି ଏବଂ ଆଜିର ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍, ଦୀର୍ଘ 6 ବର୍ଷ ପରେ ଯାତ୍ରା ହେଉଛି ସାର୍, କେମିତି ଆପଣ ଜନସାଧାରଣଙ୍କୁ କ'ଣ କହିବେ ସାର୍ ଭଞ୍ଜନଗର?
ସଦାବେଳେ ମାଆଙ୍କ ଆଶୀର୍ବାଦରୁ ଏବଂ ଆମ ଅଞ୍ଚଳବାସୀ, ଆମ ଅଞ୍ଚଳରେ ଥିବା ସରକାରୀ ପଦାଧିକାରୀମାନଙ୍କ ସହଯୋଗରେ ଏ ଯାତ୍ରା ସଫଳ ହେଇଛି। ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଏ ସଫଳତାର ସହିତ ସମାହିତ ହେବ।